ମହାରାଷ୍ଟ୍ରରେ ଆରମ୍ଭ ହେବ ଫଡନାଭିସ୍ ସରକାର। 5ଟାରେ ଶପଥ ନେବେ ଦେବେନ୍ଦ୍ର ଫଡନାଭିସ୍। ଯୋଗଦେବେ ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଷ୍ଟ୍ରମନ୍ତ୍ରୀ। ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଜିଠୁ ମହାରାଷ୍ଟ୍ରରେ ଆରମ୍ଭ ହେବ ଫଡନାଭିସ୍ ଯୁଗ, ଅର୍ଥାତ୍ ଆଜିଠୁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଦେବେନ୍ଦ୍ର ଫଡନାଭିସ୍। ତେବେ ଆଜି ସନ୍ଧ୍ୟା 5ଟା ସମୟରେ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଏନେଇ ଏକ ଉତ୍ସବର ଆୟୋଜନ ହୋଇଛି। ତେବେ ଏଠି କହି ରଖୁଛୁ, ଯେଭଳି ଭାବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କିଏ ହେବ, କିଏ ଗଢ଼ିବ ସରକାର, ତାକୁ ନେଇ ଯେଉଁ ଚର୍ଚ୍ଚା, ଆଲୋଚନା, ସମାଲୋଚନା ଚାଲିଥିଲା, ତାହା ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଯଦିଓ ଗତକାଲିଠାରୁ ଏହା ସ୍ପଷ୍ଟ ହୋଇଯାଇଥିଲା ଯେ ଦେବେନ୍ଦ୍ର ଫଡନାଭିସ୍ ମହାରାଷ୍ଟ୍ରର ମଙ୍ଗ ଧରିବେ ବା ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବେ। ତେବେ ଆଜି ସେ ସନ୍ଧ୍ୟା 5ଟାରେ ଶପଥ ଗ୍ରହଣ କରିବେ ଏବଂ ସେଠାରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମହାରାଷ୍ଟ୍ରରେ ଆଜିଠୁ ଆରମ୍ଭ ହେବ ଫଡନାଭିସ୍ ଯୁଗ। ଆଜି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଯେତେବେଳେ ଫଡନାଭିସ୍ ଶପଥ ଗ୍ରହଣ କରିବେ, ତେବେ 5ଟା 30ରେ ତୃତୀୟ ଥର ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଫଡନାଭିସ୍। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ 9ରୁ 10 ଜଣ କେନ୍ଦ୍ରମନ୍ତ୍ରୀ ଏବଂ 19 ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନେ ଏଥିରେ ସାମିଲ ହେବେ ବୋଲି ଜଣାପଡ଼ିଛି। ସେହିପରି ଦକ୍ଷିଣ ମୁମ୍ବାଇର ଆଜାଦ ମଇଦାନରେ ଏହି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ପାଖାପାଖି 40,000 ବିଜେପି କର୍ମୀ ଉପସ୍ଥିତ ରହିବେ ଏବଂ 2000 ଭିଭିଆଇପି ଅଲଗା ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହିପରି କାର୍ଯ୍ୟକ୍ରମରେ ଅନେକ ଧର୍ମଗୁରୁ ମଧ୍ୟ ସାମିଲ ହେବେ ବୋଲି କୁହାଯାଉଛି। ଏଥିପାଇଁ ସୁରକ୍ଷାକୁ କିଭଳି ଭାବେ ସେଠାରେ ସୁରକ୍ଷା ଦୃଷ୍ଟିକୁ ଧ୍ୟାନ ଦିଆଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଗ୍ରହଣ କରାଯାଇଛି। 3500 ପୋଲିସ କର୍ମୀ ଏବଂ 520 ଅଧିକାରୀ ମୁତୟନ ହେବେ ବୋଲି କୁହାଯାଉଛି।